ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଦୁନିଆର ସର୍ବଶ୍ରେଷ୍ଠ ପୁରୁଷ ଏବଂ ମନୁଷ୍ୟ ସମାଜର ତ୍ରାଣକର୍ତ୍ତା। ଏ ଦୁନିଆରେ ଏମିତି କେହି ବି ନଥିବେ ଯିଏକି ଭଗବାନ ଶ୍ରୀରାମଙ୍କ ବିଷୟରେ ଜାଣିନଥିବେ। ତେବେ ଏହି ଅବସରରେ ଗତକାଲି ଅଯୋଧ୍ୟାସ୍ଥିତ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଦୀର୍ଘ 500 ବର୍ଷର ସ୍ୱପ୍ନ ପୂରଣ ହୋଇଛି। ଗତକାଲି ଅଯୋଧ୍ୟାରେ ଭବ୍ୟ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ପୁରୀର ଯୁବଶିଳ୍ପୀ ଆୟୁଷ ମହାପାତ୍ର ପୁନର୍ବାର ରିଭର୍ସ ପେଣ୍ଟିଂ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ଏହି ଚିତ୍ର ମାଧ୍ୟମରେ ଜୟ ଶ୍ରୀରାମ ବାର୍ତ୍ତା ଦେଇଛନ୍ତି। ଓଲଟା ଦ୍ରୁତଗାମୀ ଚିତ୍ରଶିଳ୍ପୀ ଆୟୁଷ ନିଜ ପେଣ୍ଟିଂରେ ଶ୍ରୀରାମଲାଲାଙ୍କୁ ଅଙ୍କନ କରିଛନ୍ତି। ଏହାକୁ କରିବାକୁ ତାଙ୍କୁ ମାତ୍ର 9 ମିନିଟ୍ 30 ସେକେଣ୍ଡର ସମୟ ଲାଗିଥିଲା। ସେ ହୃଦୟରୁ ରାମଙ୍କୁ ସ୍ମରଣ କରି ଏବଂ ଶ୍ରୀରାମଙ୍କ ଭଜନ ସହିତ ପେଣ୍ଟିଂକୁ ଶେଷ କରିଥିଲେ। ଏହି ପେଣ୍ଟିଂ ସମସ୍ତ ଭକ୍ତଙ୍କ ହୃଦୟକୁ ଛୁଇଁଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର, ଯିଏ ତ୍ରେତୟା ଯୁଗରେ ରାବଣର ସଂହାର କରିବା ପାଇଁ ମାନବ ରୂପରେ ଧରାବତରଣ କରିଥିଲେ। ସମଗ୍ର ଭାରତବର୍ଷର ଜୀବନ କହିଲେ ରାମ ଏବଂ କୃଷ୍ଣଙ୍କୁ ହିଁ ବୁଝାଇଥାଏ। ତେବେ ରାମ ମନ୍ଦିର ନିର୍ମାଣ ଏକ ଐତିହାସିକ ଦିନ ହୋଇ ସମସ୍ତଙ୍କ ମନରେ ରହିଯାଇଥିବା ବେଳେ ଶ୍ରୀରାମଲାଲା ସମଗ୍ର ଦେଶବାସୀଙ୍କୁ ଭଲରେ ରଖନ୍ତୁ ବୋଲି ଆୟୁଷ ପ୍ରାର୍ଥନା କରିଛନ୍ତି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ରିନାଉଣ୍ଡ ରିଭର୍ସ ସ୍ପିଡ୍ ଆର୍ଟିଷ୍ଟ ଆୟୁଷ ମହାପାତ୍ର। ଆଜି ଭଳି ଶୁଭ ଅବସରରେ ମୁଁ ଦର୍ଶକମାନଙ୍କୁ ମୁଁ ମୋ ପେଣ୍ଟିଂ ଜରିଆରେ ଶ୍ରୀରାମ ଲାଲାଙ୍କୁ ମୋ କ୍ୟାନଭାସରେ ସ୍ଥାପନା କରିଛି ଏବଂ ଏହି ପେଣ୍ଟିଂକୁ କରିବା ପାଇଁ ମୋତେ କେବଳ 9 ମିନିଟ୍ 30 ସେକେଣ୍ଡ ସମୟ ଲାଗିଥିଲା। ଦୁଇ ହାତରେ ଏବଂ ଓଲଟା ଭାବରେ ପ୍ରସ୍ତୁତ କରିଥିଲି ଏବଂ କରିବା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରି ଆରମ୍ଭ କରିଥିଲି ଏବଂ ସେହି ପେଣ୍ଟିଂ କରିବା ସମୟରେ ପ୍ରଭୁ ରାମଙ୍କର ଏକ ସୁନ୍ଦର ଭଜନଟିଏ ଲାଗିଥାଏ ଏବଂ ସେହି ଭଜନର ଶେଷ ହେବା ମାତ୍ରେ ମୋ ପେଣ୍ଟିଂ ମଧ୍ୟ ଶେଷ ହୋଇଥିଲା।
ଦେଶବାସୀଙ୍କ 500 ବର୍ଷ ପୁରୁଣା ଅପେକ୍ଷା ଶେଷ ହୋଇଛି। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସରିସାରିଛି। ଅନେକ ରାମଭକ୍ତ ଏବେ ବି ଦେଶର କୋଣ ଅନୁକୋଣରୁ ଅଯୋଧ୍ୟାରେ ଯାଇ ପହଞ୍ଚିଛନ୍ତି। ତେବେ ଶ୍ରୀରାମଙ୍କର ଚିତ୍ର ଆଙ୍କି ନିଜର ଭକ୍ତିଭାବ ପ୍ରକାଶ କରିଛନ୍ତି ଯୁବଶିଳ୍ପୀ ଆୟୁଷ, ଯାହାକୁ ସଭିଏଁ ପସନ୍ଦ କରିଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।